ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ପଞ୍ଚାୟତର ବାଲିଜୁରୀ ଗ୍ରାମରେ ଏକ କ୍ଷୁଦ୍ର ଶସ୍ୟ ଖାଦ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ ମାଧ୍ୟମରେ ଶ୍ରୀ ଅନ୍ନ ଅଭିଯାନ ତରଫରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଆଦର୍ଶର ସହକାରୀ ସଂଯୋଜକ ଦୀପକ କୁମାର ମାଝୀ, ଦିବ୍ୟାତ୍ମା ଏଫପିସିଏଲ୍ର ସିଇଓ ଦୟାସାଗର ସାହୁ, ସନାତନ ପୋଡ଼, ସାମ୍ବାଦିକ ନରସିଂହ ଚରଣ ସାହୁ, ସିଆର୍ପି ଗୀତାଞ୍ଜଳି ବେହେରା, ଅରବିନ୍ଦ ବାରିକ, ଜପ୍ତ ଭୁଏ, ରାଜେଶ ପଟେଲ, ମିନିଷ୍ଟର ବାରିକ, ଭିଏଡବ୍ଲ୍ୟୁ ପଦ୍ମାବତୀ ଦରଦ ମେଘ, ଅବସରପ୍ରାପ୍ତ ଶିକ୍ଷକ ମୁନ୍ସି ପାତ୍ର, ଭୈରବ ଖମାରୀ, ଚଞ୍ଚଲ ଖମାରୀ, ସତ୍ୟରାମ ଖମାରୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଖାଦ୍ୟ ମେଳା ମାଣ୍ଡିଆରେ ତିଆରି ବାଲସାଇ, ମିଠା ଗଜା, କଚୋଡ଼ି, ସେଓ, ବୁନ୍ଦି, ଜାମଗୋଲା, କଦଳୀ ଫୁଲ ଏବଂ ଚାହା ଆଦି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରଦର୍ଶିତ ମଧ୍ୟ ହୋଇଥିଲା। ଏଠାକୁ ଆସୁଥିବା ଲୋକଙ୍କୁ ମାଗଣାରେ ଏହି ଖାଦ୍ୟଗୁଡ଼ିକୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ଆଦର୍ଶର ସଂଯୋଜକ ଦୀପକ କୁମାର ମାଝୀ ପରିଚାଳନା କରିଥିବା ବେଳେ ଦୟାସାଗର ସାହୁ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ ଏବଂ ଶେଷରେ ସିଆର୍ପି ଗୀତାଞ୍ଜଳି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।